ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖିବା ତମ ପାର୍ଟନର ଆଉ ତମର ଦୁଇ ଜଣଙ୍କର ଫିଲିଙ୍ଗସ୍ ଦୁଇ ଜଣଙ୍କ ପାଇଁ କ'ଣ ଅଛି। ପାର୍ଟନର ତମ ପାଇଁ କ'ଣ ଭାବୁଛନ୍ତି ଆଉ ତମେ ତାଙ୍କ ପାଇଁ କ'ଣ ଭାବୁଛ। ଆଉ ଗୋଟେ କଥା କାଣା କହିବି, ଆଉ ଯଦି ତମେ ପାର୍ଟନର ସାଙ୍ଗେ କଥା ତ ନେଇ ହେବାର, ମୁଇଁ ଜାନୁଛେ ସେ ବି ତମର ସାଙ୍ଗେ କଥା ନେଇ ହେବାର, ଏଇଟା ନୋ କଣ୍ଟାକ୍ଟ ଦେଖମା। ଯେନ୍ମାନେ କି ତାର୍ ମାନେ ପାର୍ଟନରକେ ଏବେ ବି ସୋର କରୁଛ, ତାମାନେ ସେ ତମର ସାଙ୍ଗେ କଥାବାର୍ତ୍ତା ନେଇ ହେବାର, ଏବେ ବି ତମକେ ଲାଗ୍ବା ଯେ ଲାଗୁଛେ ତମର ମନରେ ଯେ ପାର୍ଟନର ତମର ଆଡ଼କେ ଆସବେ, କିନ୍ତୁ ସେ ନେଇ ଆସବାର, ଆକ୍ସନ୍ ନେଇ ନେବାର ବେଲେ ସେ କାଣା ଭାବୁଛନ୍? ଆକ୍ଚୁଆଲି ତମେ ଯାର୍ ସାଙ୍ଗେ କଥା ନେଇ ହେବାର ତାର ସିନା ମନର କଥା ଜାନବ। ଯାର୍ ସାଙ୍ଗେ କଥା ହଉଥିବା ଅଲରେଡ଼ି ତାର ମନର କଥା ତ ଆମକେ ଜାଣବାକେ ନେଇ ପଡ଼େ, ସେ ତ ନିଜେ କଥା ହଉଥିବା ସବୁ କହେବା, ବେଲେ ତାର ମନର କଥା ଆମେ କାଣାକେ ଜାନମା? ହେଥିଲାଗି ଯେନ୍ ପାର୍ଟନର ସାଙ୍ଗେ ତମର କଥା ନେଇ ହେବାର, ତମେ ତାର ମନର କଥା ଏନେ ଜାନ। ଫାଷ୍ଟ ଦେଖମା ତମର ମନର କଥା କାଣା ଚାଲିଛେ ପାର୍ଟନର ବିଷୟରେ। ତମେ ସେ ପାର୍ଟନରକେ ହୁଏତ ବହୁତ ଦିନ ହେଇଗଲା, ବର୍ଷେ ହେଇଗଲା, 2 ବର୍ଷ ହେଇଗଲା ମେ ବି କଥା ନାଇଁ ହେବାର, କିନ୍ତୁ ଏବେ ବି ଗୋଟେ ଆଶା ରଖିଛ ଯେ ସେ ପାର୍ଟନର ମୋର୍ ସାଇଡ଼୍କେ ଆସିବେ କି ମୋର୍ ସାଙ୍ଗେ କଥା ହେବେ, ଯେହେତୁ ତମେ ତାଙ୍କେ ଭଲ ପାଇବାରଟା ଛାଡ଼ି ନାଇଁ ପାରବାର। ସେ ଜାଗାରେ ତମେ ତାଙ୍କର ଲାଗି କାଣା ଫିଲ୍ କରୁଛ ଦେଖମା। ତମର ଏନର୍ଜି ଆଜି କାଣା ଅଛି, ତମର ଫିଲିଙ୍ଗସ୍ ତମର ପାର୍ଟନର ଲାଗି କାଣା ଅଛି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ପ୍ରଭୁ, ମୋର ଭିଉଅର୍ସ ଯେନ୍ ମାନେ ବି ମୋତେ ଦେଖୁଛନ୍, ତାଙ୍କର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ ଆଉ ତାଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା ଏ ତାଙ୍କର ପାର୍ଟନର ଲାଗି। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାମ୍ନାରେ ଯେବେ ବି ଆସବା ତମର ସାଙ୍ଗେ ରିଜୋନେଟ୍ ହେବା। ମେ ବି ତମେ ତାକେ ବର୍ଷେ ପରେ ଦେଖିଲେ ବି ତମର ସାଙ୍ଗେ ଏଇଟା ରିଜୋନେଟ୍ ହେବା। ଆଉ ଯେନ୍ମାନେ ଏଇ ଜାଗାରେ ଦେଖ, ଆଉ ଗୋଟେ ଜିନିଷ, ତମେ ଏନର୍ଜି ଏକ୍ସଚେଞ୍ଜ କର। ଏନର୍ଜି ବେଲେ ହେଲା ତମେ କେନା କରି ଆମେ ଏନର୍ଜି ଏକ୍ସଚେଞ୍ଜ କର୍ମା କୁହ? ତମେ କମେଣ୍ଟରେ ଦେବ, ବାବାଙ୍କର ନାଁ ଲେଖବ କି ଶ୍ରୀ ଶିବାୟ ନମସ୍ତୁଭ୍ୟମ ଲେଖ, ହର ହର ମହାଦେବ ଲେଖ କି ଆଉ କିଛି ତମର ପାର୍ଟନର ଲାଗି ତମେ ଆଉ କିଛି ଭାବୁଛ, କ୍ଲେମ୍ କରବ ଏନର୍ଜି କେତେ ତ ତମର ତାର ମାନେ ଏନର୍ଜି ଏକ୍ସଚେଞ୍ଜ ହେବା ନା। ଲାଇକ୍ କଲେ ଏନର୍ଜି ଏକ୍ସଚେଞ୍ଜ ହେସି। ଏନର୍ଜି ବେଲେ ତମର ଭାବନା ମୋର ଭାବନା ମିଶବା, ତେବେ ଯାଇ ମୁଇଁ ତମର ଏନର୍ଜିକେ କ୍ୟାଚ୍ କରିପାରିବି। ହେଥିର୍ଲାଗି ତମେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଯଦି ଏନ୍ତା ଭିଡ଼ିଓ ତମକେ ଦେଖବାର୍ ଲାଗି ଭଲ ଲାଗୁଛେ। ତମେ ପାର୍ଟନରର ଯେହେତୁ ତମେ ପାର୍ଟନରନୁ ଦୂରେ ଅଛ ଆଉ ତାଙ୍କର ବିଷୟରେ ଜାନବାର୍ ଲାଗି ଚାହୁଁଛ ବୋଲେ ଏନ୍ତା ଭିଡ଼ିଓ ଯେହେତୁ ମୁଁ ଛାଡୁଛେ, ହେଥିର୍ଲାଗି ତମେ ସବସ୍କ୍ରାଇବ୍ କର। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛ, thank you so much. ହସା ଲାଗୁଛେ, ବୁଝିଲ କି ନି? ଏନ୍ତା ଲାଗୁଛି ଆଜି ତମେ ଟିକେ ଖୁସ୍ ଅଛ କାଁ ବୋଲି ଭାବୁଛେ ମୁଇଁ, ଟିକେ ବାଲାନ୍ସ ଅଛ କାଁ ଭାବୁଛେ ବୋଲ ତ। ଦେଖ୍ସି କାଣା ଅଛି ଯେ ତମର ମନରେ କାଣା ଚାଲିଛେ ତମର ପାର୍ଟନର ଲାଗି ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପାର୍ଟନର ବହୁତ ଲୋକ ତ ପାର୍ଟନରକେ ତାର ମାନେ ମିସ୍ କରୁଛ, ବହୁତ ଜ୍ୟାଦା ମିସ୍ କରୁଛ। ତାର ମାନେ ତାଙ୍କର ସାଙ୍ଗେ ଯେନ୍ ତମେ ଯେନ୍ ଟାଇମ୍ ତାମାନେ ବିତେଇଛ, ଯେନ୍ ଟାଇମ୍ରେ ଦୁଇ ଜଣ ଥିଲ, ଇନେ ମ୍ୟାରେଜ୍ ପର୍ସନ୍ ମାନେ ଟିକେ ବେଶୀ ଥିବେ, ଯେନ୍ଟାକି ବହୁତ ମନେ ପଡୁଛେ ଯେ ତାଙ୍କର ସାଙ୍ଗ ତାଙ୍କର ପାଖେ ଇ ଜିନିଷ ମାନେ ବହୁତ ମନେ ପଡୁଛେ। ଆଉ ବହୁତ ଲୋକର ପାଖକେ ମୁଇଁ ତ କହିବି ପାର୍ଟନର ଫିରି ବି ଆସିଛନ୍, କାହିଁକି ଏଇଟା ଏନ୍ତା ବି ଲାଗୁଛେ ଯେ ତମେ ମନେ ବି କରୁଛ ଏଥିନେ। ଆଉ ଗୋଟେ ଜିନିଷ କହିବି, ପାର୍ଟନର ତମକେ ଏବେ ତକ୍ ତାଙ୍କର ମନର କଥାକେ ବି ନେଇ କହିବାର, ତାହେଲେ ତାମାନେ ତମକେ କମିଟମେଣ୍ଟ ବି ନେଇ ଦେବାର। ତମେ ସେଟା ସବୁବେଳେ ସୋର କରୁଛ ଯେ ପାର୍ଟନର ମୁଇଁ ତାର ମାନେ ନେଇକେଁ ଏତେ ଭଲ ପାଇଲି, ମାତ୍ର ପାର୍ଟନର ମତେ ତାର ମାନେ କିଛି ବି ନେଇ କହିଲେ ତାଙ୍କର ସାଇଡ୍ରୁ। ମୁଇଁ ଖାଲି ଏକା କଥା ହେସି, ତାଙ୍କର ମନର କଥା ମୁଇଁ ଜାନି ଏକା ନେଇ ପାରେ, ଏନ୍ତା ଟାଇପ୍ର ଫିଲିଙ୍ଗସ୍। ଆଜି ଟିକେ ତମେ ଭାବୁଛ ତାଙ୍କର ଆର୍ ତମର ବିଷୟରେ ଭାବୁଛ, ଯେନ୍ ଯେନ୍ ଜିନିଷ ମାନେ ତମର ଦୁଇ ଲୋକର ଭିତରେ ହେଇଥିଲା ସେ ଜିନିଷକେ ଭାବୁଛ, ଆଉ ସେ ସମୟକେ ଭାବୁଛ ଯେତେବେଳେ ତାଙ୍କର ପାଖେ ତମେ ଆଉ ସେ ଥିଲ, ସେ ଟାଇମ୍କେ ତମେ ଆଜି ବହୁତ ମନେ କରୁଛ। ଦେଖମା ଆଉ କାଣା ଅଛେ ପାର୍ଟନର ଲାଗି, କାଣା ଭାବୁଛ ତମେ। ଦେଖ, ଆଜି ନିକେ ବହୁତ ମନେ ପଡୁଛନ୍, ତାର ମାନେ ସେ ଏନ୍ତା ଲାଗୁଛେ ଯେ ବହୁତ ମନେ ପଡୁଛନ୍, କିନ୍ତୁ ମନେ ତ ପଡୁଛନ୍, କିନ୍ତୁ ତମେ ତାଙ୍କେ ଗାଲି ବି ଦଉଛ ଆଜି। ତାର ମାନେ ଏନ୍ତା ଲୋକ ଏ ଦେଖ, ତାର ମାନେ ଗଲେ ଯେ ଗଲେ ନା, ମୁଇଁ ମୋର ହିସାବରେ କହିଦଉଛେଁ ବୋଲ ତ ତମେ ତମର ହିସାବରେ ନେବ। ଗଲେ ଯେ ଗଲେ ନା, ତାର ମାନେ ଫୋନ୍ ନେଇ, ମେସେଜ ନେଇ, କିଛି ନେଇ, ସେ ମତେ ଭଲ ପାଉଛନ୍ କି ଆର୍ କାର୍ ସାଙ୍ଗେ ଅଛନ୍ ଏ ଦେଖିଲା ବେଳକେ ମୁଇଁ ତାଙ୍କର ଲାଗି ମରୁଛେଁ ଏଇ ଜାଗାନେ, ମାତ୍ର ସେ ଯେ ମୋର୍ ଆଡ଼କେ ନେଇକେ ଟିକେ ବି କଲ୍ ମେସେଜ କରବାର୍ ଲାଗି ନେଇ ଚାହେଁବାର୍, ଏନ୍ତା ବୋଲିକରି ତାର ମାନେ ତମେ ଆଜି ଏନର୍ଜିରେ ଅଛ। ତାମାନେ ଭଲ ତ ପାଉଛ, କିନ୍ତୁ ତମକେ ରାଗ ବି ଲାଗୁଛେ ଇ ଲୋକକେ, ତାର ମାନେ ମୁଇଁ ପାସରି ବି ନେଇ ପାରବାର୍ କି ଆକ୍ସନ ବି ନେଇ ପାରବାର୍।
କାଣା କରବି ଇ ଜାଗାରେ? ମୋର୍ ମୁଣ୍ଡ ତାର୍ ମାନେ ସବୁବେଳେ ମତେ ଗୁଟେ ଖରାପ ଲାଗୁଛେ ଯେ ମୋର୍ ଭୁଲ କାଣା ଥିଲା ଯେ ମତେ ଇ ଜାଗାରେ ତମେ ଛାଡ଼ି ଦେଇକି ପଲାଲ, ଏନ୍ତା ଟାଇପର ଏନର୍ଜିରେ ଅଛ ତମେ ଆଜି। ଆଉ ଦେଖମା କାଣା ଭାବୁଛ ତମେ ଆଜି ତାଙ୍କର ଲାଗି। ଦେଖ, ଇନେ ବୋଲୁଛନ୍ ଯେ ତମେ ନେକେ ନିଜକେ ଇ ଜାଗାରେ ମୁଇଁ ଭାବୁଛେଁ ଯେ ଯେହେତୁ ବହୁତ ଦିନ ହେଇଗଲା ନା, ଆଉ ତମେ ନିକେ ୱେଟ୍ କରି କରି ତମର ତାର ମାନେ ଏନ୍ତା ଲାଗଲାନ, ଆଉ ୱେଟିଂ ଏନର୍ଜିରେ ତମେ ରହି ନାଇଁ ପାର, ମତେ ହେନ୍ତା ଲାଗୁଛେ। ଇ ଜାଗାରେ ନେକେ ତମେ ତାର ମାନେ ତମର ମନର କଥା ସବୁ କହିଦେଲ ତାଙ୍କେ, ଏବେ ବି ତମକେ ଏନ୍ତା ଲାଗୁଛେ ଯେ ମୁଇଁ ତାଙ୍କେ ପାସରି ନାଇଁ ପାରବାର, ମାତ୍ର ସେ ସବୁ କିଛି ସରେଇ ଦେଲେନ, ତମକେ ଲାଗୁଛେ ସବୁ କିଛି ଖତମ ହେଇଗଲା ବୋଧେ, ଆମର ଦୁଇ ଲୋକର ଭିତରେ ଆଉ କିଛି ଷ୍ଟାର୍ଟ ହିଁ ନାଇଁ ପାରେ, ଏନ୍ତା ଟାଇପର ଫିଲିଙ୍ଗସ୍ ଅଛି ତମର ମନରେ। ତମେ ଏଇ ସବୁ ଭାବୁଛ, ଯେହେତୁ ସେ ଆର୍ କଲ୍ ମେସେଜ ତମର ନିକେ ନେଇ କରବାର୍ ନା ବେଲେ ନେଇକେ ତମେ ପୁରା ଭାବିଦେଲ ନା ଯେ ଆର୍ ମୋର୍ ଲାଗି ବୋଧେ ଆଉ ସେ ଆର୍ ଫିରି ନେଇ ଆସନ୍ ନା, ଆର୍ ମୁଇଁ ଜାନି ସାରିଲି ନା ଆମର ଦୁଇ ଲୋକର ରିଲେସନ ଖତମ ହେଇଗଲା ବୋଲିକରି, ହେଲା। ତାର ମାନେ ତମେ ପୁରା ତାମାନେ ତମେ ପୁରା ହୋପଲେସ୍ ହେଇଗଲ ନା, ଆଉ ତମକେ ଆର୍ ବିଶ୍ୱାସ ହିଁ ନାଇଁ ଲାଗବାର୍ ନା କୌଣସି ଜିନିଷରେ, ଏନ୍ତା ଦେଖଉଛି ଆଜି କାର୍ଡ, ହେଲା। ଆର୍ ଇ ଜାଗାରେ ଆମେ ଯଦି ଦେଖମା ତମର ପାର୍ଟନରର ଏନର୍ଜି କାଣା ଏ, ଯଦି ଇ ଜିନିଷ ମ୍ୟାଚ୍ ହଉଛେ ତମର ସାଙ୍ଗେ ବେଲେ ଇଟା ବି ସିଓର ମ୍ୟାଚ୍ ହେବା ବୋଲବି, ହେଲା। କାର ସାଙ୍ଗେ ମ୍ୟାଚ୍ ହଉଛେ କମେଣ୍ଟ କର ଆଉ କ୍ଲେମ୍ କର ଏନର୍ଜିକେ ଯେ ତମର ସାଙ୍ଗେ ନ୍ୟୁ ବିଗିନିଂ ହେବା ବୋଲିକରି। କାଏଁ କି ଇ କାର୍ଡ ଇଟା ବି କହୁଛେ, ଯେହେତୁ ତମେ ସବୁ ଛାଡ଼ିଦେଲ, ସେଥିଲାଗି ୟୁନିଭର୍ସ ବୋଲୁଛନ୍ ଇ ଜାଗାରେ ତମକେ ଯେ ତମେ ଯେହେତୁ ସବୁ କିଛି ଛାଡ଼ିଦେଲ, ଆଶା ବି ଛାଡ଼ିଛ, କିନ୍ତୁ ଏବେ ବି ଭଲ ପାଇବା ତମର ଅଛି, ଏବେ ବି ତମେ ସେ ତମର ଆଡ଼କେ ଆସୁନ୍ ବୋଲିକରି ଚାହୁଁଛ ବୋଲେ ମୁଇଁ ଏ ଜାଗାରେ ଗୋଟେ ନ୍ୟୁ ବିଗିନିଂ କରିପାରବି ବୋଲିକରି ୟୁନିଭର୍ସ କହୁଛନ୍, ବାବା କହୁଛନ୍। କିନ୍ତୁ ଇ ଜାଗାରେ ତମେ ପୁରା ଯେହେତୁ ଇ କାର୍ଡ ସାଙ୍ଗେ ତମର ଏନର୍ଜି ମ୍ୟାଚ୍ ହେବାର ଅଛି, ତମର ଫିଲିଙ୍ଗସ୍ ମ୍ୟାଚ୍ ହେବାର ଅଛି, ତେବେ ଯାଇ ତମେ କର। ଆର୍ ବେବଜା ତମେ ହଁ ଦିଦି ମୋର ମ୍ୟାଚ୍ ହେଇଗଲା ହେନ୍ତି ନାଇଁ ବୋଲ। ତମେ ଆଜି ତମର ଫିଲିଙ୍ଗସ୍ ଯେତେବେଳେ ରିଡିଂ ତମର ନିକେ ଆସୁଛେ, ସେତ୍କି ବେଲେ ତମକେ ଏନ୍ତା ଯଦି ଲାଗୁଛେ ବୋଲେ ତମର ସାଙ୍ଗେ ମ୍ୟାଚ୍ ହେବା, ହେଲା। ଦେଖମା ତମର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ କାଣା, ଏନର୍ଜି କାଣା, ସେ ତମର ଲାଗି ଆଜି କାଣା ଫିଲ୍ କରୁଛନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ଏଇଟା କାର୍ଡ ଉପରେ କାର୍ଡ ରଖିଦେବି, ହେଲା, ଯେହେତୁ ଜାଗା ନାଇଁ ହୁଏ। ଦେଖ, ଏବେ ନିକେ ତମର ପାର୍ଟନରର ଫିଲିଙ୍ଗସ୍ ଏଇଟା ବି ଏ ଯେ ସେ ଏବେ ବି ତାର ମାନେ ତମକେ ସୋର କରୁଛନ୍, ଏନ୍ତା ନାଇଁ ସେ ଯେ ସେ ତମକେ ପୁରା ଭୁଲି ଗଲେ ନା ବୋଲିକରି, ହେଲା। କିନ୍ତୁ ସେ ଏବେ ବି ତାର ମାନେ ମିଚୁଅର ନାଇଁ ନା, ମିଚୁଅର ନାଇଁ ନା ବେଲେ ତମ ରିଲେସନସିପରେ ତମେ ଯେତେ ମିଚୁଅର ସେ ମିଚୁଅର ନାଇଁ। ସେ ସବୁବେଳେ ନିକେ ପିଲାଲିଆ ବୁଦ୍ଧି କରସନ୍, ସବୁଥିନେ ଛୋଟ ଛୋଟ କଥା ତି କଥା ଧରସନ୍, ରାଗ ହେସନ୍, ଗୁସ୍ସା କରସନ୍, ଛୋଟ ଛୋଟ କଥା ତି ମାଡ଼ ଲାଗସନ୍, ଆଉ ଅନ୍ ଅଫ୍ ସିଚୁଏସନ୍ ବେଶୀ କରସନ୍, ତମକେ ବହୁତ ହଇରାଣ କରସନ୍, କନ୍ଦାସନ୍। ତମେ ତାଙ୍କର ଲାଗି ବୋଲିକରି ଇ ଜାଗାରେ ବହୁତ କାନ୍ଦିଛ। କିନ୍ତୁ ଆଜିର ମୋମେଣ୍ଟରେ ଇ ଜାଗାରେ କପ୍ସ, ତାର ଅର୍ଥ ସେ ନିଜେ ଆଜି ଏନ୍ତା ଲାଗୁଛେ ଯେ ତମକେ ସେ ଖୋଜୁଛନ୍ ବୋଲିକରି, ବୁଝିଲ? ଯେହେତୁ ତମର ଦୁଇ ଲୋକର ଭିତରେ ବହୁତ ଦୂରତା ଆସିଯାଇଛେ, ସେ ଆଜି ତାଙ୍କେ ଏମିତି ଲାଗୁଛେ ଯେ ମୁଇଁ ତମକେ ଖୋଜୁଛେ ବୋଲିକରି ସେ ନିଜେ ଭାବୁଛନ୍। ତମର ଦୁଇ ଲୋକର ଭିତରେ ପୁରା ନୋ କଣ୍ଟାକ୍ଟ ସିଚୁଏସନ ଅଛି। ତାର ମାନେ ତମର ଦୁଇ ଲୋକର ଭିତରେ କିଛି ନା କିଛି ଗୋଟେ ହେଇଛେ, ଯେନ୍ଟା କି ତମେ ଦୁଇ ଲୋକ ଅଲଗା ଅଲଗା ହେଇଯାଇଛ, ଆଉ ଦୁଇ ଜଣ ଦୁଇ ଜଣ ସାଙ୍ଗେ କେହି କାହାର ସାଙ୍ଗେ କଥାବାର୍ତ୍ତା ନାଇଁ ହେବା, ତମର ପାର୍ଟନର ଜାନିଛନ୍। ଆର୍ ଇ ଜାଗାରେ ପାର୍ଟନର ଦେଖ ବୋଲୁଛନ୍ ଯେ ତାର ମାନେ କେନ୍ କଥା ତମର ଏକା କେନ୍ କଥା କେ ନି କରି ଏକା ତମର ତାମାନେ ଏନ୍ତା ଲାଗୁଛେ ଯେ ତାଙ୍କେ ତମେ ଏଇ କଥା କାଁ ଯେ କହିଲ ମତେ, ତମର କଥାରେ ମତେ ବହୁତ ତାର ମାନେ ବହୁତ ଖରାପ ଲାଗିଛେ ତମର କଥା, ତାମାନେ ମତେ ବିଲିଭ ନାଇଁ କଲ, ମତେ ବିଶ୍ୱାସ ନାଇଁ କଲ, ମତେ ଅଲଗା ଲୋକର ସାଙ୍ଗେ ସମ୍ପର୍କ ଅଛେ ବୋଲି କରି କହିଲ। ଆର୍ ବହୁତ କଥା ତାର ମାନେ ଆମର ଦୁଇ ଲୋକର ଭିତରେ ହେଇଛେ, ତାମାନେ ଏମିତି କିଛି ସିଚୁଏସନ ହେଇଥିବା ତମର ଦୁଇ ଲୋକର ଭିତରେ। କିନ୍ତୁ ଇ ଏବେ ବର୍ତ୍ତମାନ ତମକେ ବିନା କହି ତମର ପର୍ସନ ଭାଗି ଯାଇଛନ୍, ବୁଝିଲ? ବିନା କହି ସବୁ ଠିକ ଠାକ ଥିଲା, ମାତ୍ର ଛୋଟ ଛୋଟ କଥା ଲାଗି ବୋଲି କରି ଏକା ଇସ୍ୟୁ, ବହୁତ ବଡ କଥା ନାଇଁ ସେଇନେ, ଛୋଟ ଛୋଟ କଥା, ଛୋଟ ଛୋଟ ଆର୍ଗୁମେଣ୍ଟ ଲାଗି ବୋଲି କରି ଦୁଇ ଲୋକ ଅଲଗା ହେଇଯାଇଛ, ସେ କଥା ସେ ଭାବୁଛନ୍। ଆର୍ ଏବେ ବି ତାର ମାନେ ତାଙ୍କେ ସେ କଥା ଏବେ ବି ତାଙ୍କେ ବାଧୁଛେ, ତାହେଲେ ସେ ଭୁଲି ନେଇ। କାଣାକେ ସୋର କରୁଛନ୍? ସେ କଥାକେ ସୋର କରୁଛନ୍ ଆଜି, ବୁଝିଲ? ତମକେ ସୋର କରୁଛନ୍ ସେହି କଥାକେ ଯେ ଯେନ୍ କଥା ତମେ ଆର୍ ତାଙ୍କର ଭିତରେ ଯେନ୍ ଆର୍ଗୁମେଣ୍ଟ ହେଇଥିଲା, ଯେନ୍ ଛୋଟଟା ଛୋଟିଆଟା ଗୋଟେ ଯେନ୍ କଥା ଆରମ୍ଭ ହେଇଥିଲା, ସେ କଥାକେ ଭାବୁଛନ୍ ଆଜି। ସେ କଥା ଲାଗି ବୋଲି ତମେ ଦୁଇ ଲୋକ ଅଲଗା ହେଇଗଲ, ନହେଲେ ତ ଗୁଟେ ପାଖେ ଥିତ ବୋଲିକରି, ହେଲା। ଇ ଜାଗାରେ ମୁଇଁ କହିବି ଯେ ଇ ଜାଗାରେ ଏବେ ବି ଅଲଗା ହେଲା ପରେ ବି ସେ ନେକେ ଏନ୍ତା ଏନର୍ଜିରେ ଅଛନ୍। ଦେଖ, ତାର ମାନେ ଏବେ ବି ତାଙ୍କର ଲାଇଫରେ କିଛି ଭଲ ନାଇଁ ଚାଲବାର।
ତମେ ଯଦି ଭାବୁଥିବ ସେ ଖୁସିରେ ଅଛେ ବୋଲିକରି, ସେ ଖୁସିରେ ନାଇଁ ନା। କାଏଁ କି ଏନ୍ତା ଲାଗୁଛେ ଯେ ତାଙ୍କର କୌଣସି କାମ ଠିକରେ ଚାଲୁ ନାଇଥିବା, ହେଲା। ତମେ ଯଦି ଜାଣୁଛ ତାଙ୍କେ କେନ୍ ଆଡୁ ବି ତମକେ ଇନଫର୍ମେସନ ମିଲୁଛେ, ଯଦି ତାଙ୍କର କୌଣସି କାମ ଠିକରେ ନାଇଁ ଚାଲୁଥିବା, ସେ ନିକେ ଉପରକେ ଏନ୍ତା ଦେଖଉଛନ୍ ଯେ ମୁଇଁ ସବୁ ଠିକ ଅଛେ ବୋଲି, କିନ୍ତୁ ଭିତରେ ନେ ତାଙ୍କେ ଗୋଟେ ଖାଲିପନ, ବୁଝିଲ? ତାର ମାନେ ଗୋଟେ ମିସିଂ ଏନର୍ଜି। ଜଣେ ଯଦି ନେଇଥିବା ତାକେ ଆମେ ଯେନ୍ ଖୁଜଲେ ଯେନ୍ତା ଲାଗ୍ସି ନିକେ, ସେନ୍ତା ଟାଇପ୍ର ଏନର୍ଜି ଅଛି। କିନ୍ତୁ ସେ ଭାବୁଛନ୍, ଏବେ ବି ଭାବୁଛନ୍ ଯେ ଆମର ଦୁଇ ଲୋକର ଭିତରେ କାଣା ଆଉ ଥରେ ରିଷ୍ଟାର୍ଟ ହେଇପାରବା କେଁ ବୋଲିକରି ଭାବୁଛନ୍, ଯେହେତୁ ବହୁତ ଦୂର ହେଇଗଲାନ ତମର ରିଲେସନସିପ୍। ମେ ବି ବର୍ଷେ କହିବି ଏଇ ଜାଗାରେ, ହେଲା, ବର୍ଷେ ଭିତରେ ହେଇଗଲାନ ରିଲେସନ, ଯେନ୍ଟା କି ତମର ଦୁଇ ଲୋକର ଭିତରେ ଅନ୍ ଅଫ୍ ସିଚୁଏସନ ଚାଲିଲା, କଥାବାର୍ତ୍ତା ବନ୍ଦ ହେଇଯାଇଛେ। ସେ ତାମାନେ ଆସବେ ନାଇଁ ଆସବେ, କାଣା ଭାବୁଛନ୍ ଦେଖମା। ସେ ତମର ନିକେ ଆସବେ କି ନାଇଁ ଆସବେ? ଦେଖ, ଇନେ ତ ଦେଖଉଛେ ଯେ ସେ ତମର ଲାଗି ନିକେ, ଦେଖ, ପୁରା ଇ ଜାଗା ଇ କାର୍ଡ ମାନଙ୍କର ଅର୍ଥ ତାର ମାନେ ସେ ନିକେ ଗୋଟେ ଫ୍ରେଶ ନ୍ୟୁ ଷ୍ଟାର୍ଟ କରବାର ଲାଗି ଚାହୁଁଛନ୍ ତମର ସାଙ୍ଗେ, ହେଲା। କିନ୍ତୁ ଏବେ ବି ତାମାନେ ତମର ଦୁଇ ଲୋକର ଭିତରେ ଏବେ ବି ତାମାନେ ଷ୍ଟାର୍ଟ କରବାର ଲାଗି ତ ଚାହୁଁଛନ୍, କିନ୍ତୁ ଯେହେତୁ ତମର ଭିତରେ ଗୋଟେ ଛୋଟିଆଟେ ଗଣ୍ଡଗୋଳ ହେଇକରି ସେଟା ଗୋଟେ ଇସ୍ୟୁ ହେଇଗଲା ଆର୍ ତମେ ଦୁଇ ଲୋକ ଅଲଗା ହେଇଗଲ, ସେ ଭାବୁଛନ୍ ଯେ ତାର ମାନେ ଏବେ ବି ମୁଇଁ କାଣା ଗଲେ ଆମର ଦୁଇ ଲୋକର ଭିତରେ ସେ ସବୁ ଭଲ୍ ଆଗର ଭଳିଆ ହେଇପାରବା କେଁ? ଯେହେତୁ ଛୋଟ ଛୋଟ କଥା ଲାଗି ଇସ୍ୟୁ ହେଇଛେ, ଆଉ ସେ ନାଇଁ ଭାବି ପାରବା ଯେ ତମେ ତାଙ୍କେ ଭାବୁଛ ବୋଲିକରି, ତମେ ବି ତାଙ୍କର କଥା ମନେ କରୁଛ ବୋଲି ସେ ଜାଣି ନାଇଁ ପାରବାରି ଜାଗାରେ। ସେ ଖାଲି ଭାବୁଛନ୍ ଯେହେତୁ ତାଙ୍କେ ଟିକେ ମନେ ପଡୁଛ ତମେ ବୋଲେ, ସେ ଭାବୁଛନ୍ ଯେ ଯେହେତୁ ବହୁତ ଦିନ ହେଇଗଲା ନା, ଆଉ ତମର ସାଙ୍ଗେ ବର୍ତ୍ତମାନ ତାର ମାନେ ଯେହେତୁ ସେ ବହୁତ ମିଛ ବି କହିଛନ୍ ତମକେ, ବହୁତ ତାମାନେ ଧୋକା ବି ଦେଇଛନ୍, ଅଲଗା ଲୋକର ସାଙ୍ଗେ କଥା ହେଇକରି ତମକେ ପଛେ ନେ ନିକେ ବହୁତ ଧୋକା ଦେଇଛନ୍, ବହୁତ ବ୍ଲେମ୍ କରିଛନ୍ ତମକେ, ତମର ସାଙ୍ଗେ ଝଗଡ଼ା ଝାଣ୍ଟି ବି ଲାଗିଛନ୍ ଇ ଜାଗାରେ, ବ୍ଲେମ୍ ବି କରିଛନ୍ ଆଉ ବହୁତ କଥା ବି ଶୁନେଇଛନ୍ ତମକେ, ଯେନ୍ଥି ଲାଗି ସେ ଭାବୁଛନ୍ ଯେ ସେ ଆସବେ ବେଲେ ତମର ଲାଇଫକେ ତମେ କାଣା ତାଙ୍କେ ଆକ୍ସେପ୍ଟ କରବ କାଁ ବୋଲି ଭାବୁଛନ୍। ଏଇଟା ତାଙ୍କର ଭାବନା ହେ, ଯେହେତୁ ସେ ବହୁତ ଭୁଲ କରିଛନ୍, ବୁଝିଲ କି ନି? ବହୁତ ଭୁଲ କରିଛନ୍। ଇ ଜାଗାରେ ଦେଖ, ଇ ଜାଗାରେ ଏବେ ବି ତାମାନେ ସେ ନେକେ ତାଙ୍କର ଦିମାଗ ଏବେ ବି ତାମାନେ ସବୁବେଳେ ହେନ୍ତି ଏକା ଚାଲୁଥିସି। ଯାର୍ ଲାଗି ବୋଲିକରି ସେ ଯାଇଥିଲେ, ଇନେ ମୁଇଁ ତ କହିବି ତାର ସାଙ୍ଗେ ବି ଦରକାର ପଡିଲେ ଭଲ୍ ସେ ନେଇ ନା ସେ ଯାର୍ ଲାଗି ତମକେ ଛାଡି କରି ଯାଇଥିଲେ, ମେ ବି ମଦର ଲାଗି, ମେ ବି ଗୋଟେ ପାର୍ଟନର ଲାଗି, ଇନେ ହେନ୍ତା ଦେଖଉଛେ। ବେଲେ ନିକେ ସେ ଇ ଜାଗାନେ କାଣା କରୁଛନ୍, କେତେଟା ଜିନିଷକେ ତମର ମିସ୍ କରୁଛନ୍। ଯାର୍ ଲାଗି ଯାଇଥିଲେ ସେ ତ ବର୍ତ୍ତମାନ ତାଙ୍କର ସାଙ୍ଗେ ଭଲରେ ନେଇ ନା, ବୁଝିଲ କି ନି? ଛୋଟ ଛୋଟ କଥାରେ ଝଗଡ଼ା ଝାଣ୍ଟି ଲାଗୁଛନ୍, ଦୁଇ ଲୋକ ମିଶବାର ନେଇ, ଦୁଇ ଲୋକର ତାର ମାନେ ସବୁବେଳେ କିଛି କିଛି ଲାଗିଥିସି ଆରୁ ସବୁବେଳେ ତାର ମାନେ ବ୍ଲେମ୍ ହଉଛନ୍ ସେ। କିନ୍ତୁ ବର୍ତ୍ତମାନ ଦୁଇ ଲୋକକେ କମ୍ପେୟାର କରୁଛନ୍ ଯେ ତମର ସେ ଯାର୍ ସାଙ୍ଗେ ବର୍ତ୍ତମାନ ଅଛନ୍ ଆରୁ ଘରର ଲୋକର କଥାରେ ଏଇ ଜାଗାରେ ଯଦି ପଡ଼ିକରି ଅଛନ୍, ପଡ଼ିକରି ଯାଇଥିଲେ ବେଲେ ଘରର ଲୋକ ଯେନ୍ ଆଶ୍ୱାସନା ଦେଇକି ତାଙ୍କେ ତମନୁ ଅଲଗା କରିଦେଇଥିଲେ, ବର୍ତ୍ତମାନ ସେ ଭାବୁଛନ୍ ଯେ ଘରର ଲୋକ ତାଙ୍କେ ମିଛ କହିଛନ୍ ବୋଲିକରି। ଇ ଜାଗାରେ ହେଲା କେତେଟା ମିଛ କଥା କହିକରି ତମର ଦୁଇ ଲୋକକେ ଅଲଗା କରିଦିଆ ହେଇଛେ। ଦେଖ, ଧର ଏବେ ଦେଖ, ତମେ ତାଙ୍କର ସାଙ୍ଗେ କଥା ହେଇଛ, କିନ୍ତୁ ସେ କାଣା କଥା ହଉଥିଲ, ଗୁଟେ ପାଖେ ଥିଲ, ଦୁଇ ଜଣ ଲାଇଫ ପାର୍ଟନର, ମ୍ୟାରିଡ ପାର୍ଟନର, କିନ୍ତୁ ଇ ଜାଗାରେ ତମକେ ସତ ମିଛ କରି କରି, ଅଲଗା କଥା କହି କରି, ତମକେ ତମର ମାଇଣ୍ଡ ୱାଶ କରି କରି ଜାଗାରେ ତମକେ ନିଆ ହେଇଛେ, ଅଲଗା କରାହେଇଛେ। ତାଙ୍କର ଘରର ଲୋକ ତମକେ ଅଲଗା କରିଦେଇଛନ୍, କିନ୍ତୁ ବର୍ତ୍ତମାନ ସେ ତାଙ୍କର ଘରର ଲୋକର ଉପରେ ଡାଉଟ କରୁଛନ୍ ଯେ ଇ ଜାଗାରେ ତାଙ୍କର ମଦର ହେଇଥିବେ, ମୁଇଁ ତ କହିବି ତାଙ୍କର ମଦର ହେଇଥିବେ ଯିଏ କି ତମର ଦୁଇ ଲୋକକେ ଅଲଗା କଲେ। ହେନ୍ତା ବି ଲାଗୁଛେ କି ଅଦର ଗୋଟେ ପାର୍ଟନର ହେଇଥିବେ ଯିଏ କି ତମର ଦୁଇ ଲୋକକେ ଅଲଗା କରିଦେଲେ। କିନ୍ତୁ ଏବେ ବି ସେ ଯେନ୍ ନା ବସନ୍ ନେକେ ତମର କଥାକେ ଟିକେ ଟିକେ ଭାବସନ୍ ସେ ଯେ ତାର ମାନେ ତମେ ଥିଲ ଲାଇଫରେ ତ ଠିକ ଥିଲା, କିନ୍ତୁ ବହୁତ ବହୁତ ଡିଷ୍ଟାନ୍ସ କ୍ରିଏଟ୍ ହେଇଗଲାନ, ଆଉ ସେଟା ଭରି ହେବା କିନି ବୋଲି ଭାବୁଛନ୍। ଯେହେତୁ ବହୁତ ମିଛ କହୁଛନ୍, ସେ ନିଜେ ରିଏଲାଇଜ କରୁଛନ୍ ଏ ଜାଗାରେ ଯେ ମୁଇଁ ମିଛ ବି କହିଛେ ଆର୍ ଆମର ଦୁଇ ଲୋକର ଭିତରେ ଯାହା ବି ଥିଲା ଠିକ ଥିଲା, କିନ୍ତୁ ମୋର ମିଛ କହିବାର ଲାଗି ବୋଲି ଆମର ସମ୍ପର୍କ ନଷ୍ଟ ହେଇଗଲା ବୋଲିକରି। ଆଉ ଦେଖମା କାଣା ଅଛି ତମର ଲାଗି। କିନ୍ତୁ ଇନା ତ ମୁଇଁ କହିବି ଯେ ପାର୍ଟନର ଏବେ ବି ତାର ମାନେ ତମର ସାଙ୍ଗେ ଆସିବାର ଲାଗି ଚାହୁଁଛନ୍, ହେଲା। ଯେହେତୁ ଏବେ ବି ତମକେ ସୋର କରୁଛନ୍, ସେ ଚାହୁଁଛନ୍ ଯେ ତମର ଦୁଇ ଲୋକର ବହୁତ ଜଲ୍ଦି ତାମାନେ କଥା ହେଇଯାଉ ଆରୁ ଦୁଇ ଲୋକ ମିଶିଯାଉ ବୋଲିକରି। ସେ ନିଜକେ ନିଜେ ଟିକେ ଚେଞ୍ଜ ବି କଲେ ନା, ଆଗ ଯେନ୍ତା ଥିଲେ ନିକେ ଟିକେ ଆର୍ଗୁମେଣ୍ଟ, ଟିକେ ଜିଦ୍ଦି ବେଲେ ସେ ନିକେ ନିଜକେ ନିଜେ ଟିକେ ଚେଞ୍ଜ କଲେ ନ ଏଇ ଜାଗାରେ, ବୁଝିଲ କି ନି? ବେଲେ ସେ ଯେହେତୁ ଏସବୁ ହେଇଛେ ଛୋଟ ଛୋଟ କଥା ଲାଗି ତମର ଦୁଇ ଲୋକର ଭିତରେ ଯେନ୍ ଆର୍ଗୁମେଣ୍ଟ ହେଇଛେ ବେଲେ ଏବେ ନିଜକେ ଟିକେ ଚେଞ୍ଜ କରୁଛନ୍, କିନ୍ତୁ ଏବେ ବି ସେ ତାର ମାନେ ତମକେ ବହୁତ ମିସ୍ କରୁଛନ୍ ବଲବି। ଇ ଜାଗାରେ ବହୁତ ମିସ୍ କରୁଛନ୍। ଯେତେବେଲେ ବସନ୍ କେନ୍ ପାଖେ ଏକଲା ନିକେ ତମର ବିଷୟରେ ହିଁ ଭାବସନ୍, ତମର ବିଷୟରେ ଜାଣବାର୍ ଲାଗି ସେ ଚେଷ୍ଟା କରୁଛନ୍। ଇନେ ଅଲଗା ଲୋକର ମାଧ୍ୟମରେ ତମର ଲାଇଫରେ କାଣା ଚାଲୁଛେ ଯେ ସେଟାକେ ଜାଣବାର୍ ଲାଗି ଚେଷ୍ଟା କରୁଛନ୍। ମେ ବି ତମର ସାଙ୍ଗ ହେଇଥାଇ ପାରନ୍, ମେ ବି ତମର କେନ୍ ପାର୍ଟନର, ତମର କେନ୍ ସାଙ୍ଗସାଥି, ତମର କେନ୍ ରିଲେଟିଭ୍ସ, ଏମିତି ଲୋକନୁ ଯିଏକି ସେ ଜାଣିଛନ୍ ତାଙ୍କେ, ତାଙ୍କରନୁ ଜାଣବାର୍ ଲାଗି ସେ ଚେଷ୍ଟା କରୁଛନ୍ ତମର ବିଷୟରେ। ଦେଖ, ଇଟା ହଉଛେ ସେ ବର୍ତ୍ତମାନ ବୋଲୁଛନ୍ ଯେ ମୁଇଁ ଟିକେ ଆଘର ଅପେକ୍ଷା ମୁଇଁ ଟିକେ ନିଜର ବିହେଭିୟରକେ ଚେଞ୍ଜ କଲି ନ ବୋଲୁଛନ୍, କିନ୍ତୁ ଇ ଜାଗାରେ ଫେର୍ ସେ ସେହି କଥା ଜାଣିଲ କିନି, ଫେର୍ ସେହି କଥା ଯେ ତମର ଭିତରେ ଫେର୍ ଆର୍ଗୁମେଣ୍ଟ ହେବା କି କାଣା ବୋଲି ସେ ଫେର୍ ଭାବୁଛନ୍। ଯେହେତୁ ଫେର୍ ଯଦି ଲାଇଫ୍କେ ତମର ଆସୁଛନ୍, ରିଟର୍ନ କରୁଛନ୍, ତମର ଦୁଇ ଲୋକର ଭିତରେ ତାମାନେ ଛୋଟ ଛୋଟ କଥାକେ ନେଇକରି କଥା ଇ ଜାଗାରେ ବହୁତ ଆଡଜଷ୍ଟ କରବାକେ ପଡ଼ବା, ହେଲା, ବହୁତ ଆଡଜଷ୍ଟ କରବାକେ ପଡ଼ବା ଏଇ ଜାଗାରେ। ତ ଦୁଇ ଲୋକ ଯଦି ପାର୍ଟନର ଗୁଟେ ପାଖକେ ଆସୁଛ ବେଲେ ଏଇ ଜାଗାରେ ମେ ବି ଛୋଟ ଛୋଟ କଥା ଲାଗି ଆର୍ଗୁମେଣ୍ଟ ହେବା। ସେ ଆର୍ଗୁମେଣ୍ଟକେ ତମେ ଯଦି ଦୁଇ ଲୋକ ତାମାନେ ସେଟାକେ ନେଇ ଶୁନବ, ନେଇ ଏଇଟା କରବ, ଜଣେ ପାଟି କରୁଛେ ବେଲେ ଜଣେ ଶୁନବ, ଜଣେ ଜଣକେ ବୁଝବାର୍ ଲାଗି ଚେଷ୍ଟା କରବ ବେଲେ ଇ ଜାଗାରେ ତମେ ଦୁଇ ଲୋକ ରହିପାରବ, ଏନ୍ତା ଭାବୁଛନ୍। ଆଉ ଆଜି ଆମେ ଯଦି ରାଶି ଦେଖମା ବେଲେ ଏଇନା ହେଲା, ରାଶି ଯଦି ଦେଖମା ବେଲେ ଇ ଜାଗାରେ ହେଲା ବୃଷ, କନ୍ୟା, ମକର, ବେଲେ ହେଲା କ୍ୟାପ୍ରିକନ୍, ଭର୍ଗୋ ଆଉ ଟୋରସ୍ ହେଲା, ହେଟା ଅଛେ। ଆଉ ଇ ଜାଗାରେ ଅଛେ ମେଷ, ଧନୁ, ସିଂହ, ବେଲେ ଲିଓ, ସାଜିଟେରିୟସ୍, ଏରିସ୍ ହେଲା। ଇ ଜାଗାରେ ବହୁତ ଅଛନ୍ ତାର ମାନେ। ଆଉ ଇ ଜାଗାରେ ଆଉ ଗୋଟେ ଜିନିଷ ବି ଅଛନ୍, ମିଥୁନ, ତୁଳା, କୁମ୍ଭ, ଜେମିନି, ଲିବ୍ରା, ଏକ୍ୟୁରିୟସ୍। ଦେଖମା ଆଉ କାଣା ଭାବୁଛନ୍ ତମର ପାର୍ଟନର ତମର ଲାଗି ଆଜିର ଦିନେ। କାଣା ସେ ତମର ନିକେ ଫିରବାର୍ ଲାଗି ଚାହୁଁଛନ୍ କି ନାଇଁ? ତାଙ୍କର ଲାଷ୍ଟ ଡିସିଜନ କାଣା ଏ? ସେ କାଣା ନେକ୍ସଟ କେତେ ଦିନ ଭିତରେ ଆକ୍ସନ ନେବେ କି ଆହୁରି ଏବେ ଭାବୁଛନ୍, ଖାଲି ଯେ ଖାଲି ଭାବନାରେ ବସିଛନ୍? ଦେଖମା। ଦେଖ, ଇନେ ତ ଆସିଛେ ଦି ଏମ୍ପ୍ରେସ୍ କାର୍ଡ, ମାନେ ତମକେ ତାର ମାନେ ଇ ଜାଗାରେ ପାର୍ଟନର ବୋଲୁଛନ୍ ଯେ ତମେ ବି ତାର ମାନେ ବହୁତ ବୁଝବାର୍ ଲାଗି ଚେଷ୍ଟା ନାଇଁ କରବାର୍ ବୋଲୁଛନ୍ ଇ ଜାଗାରେ। ସେ ତମକେ ତାର ମାନେ ବହୁତ ଇ ଜାଗାରେ ବହୁତ କାଣା କହିବି ତମକେ, ତାର ମାନେ ତମର କଥା ଯାହା କହିଲ ଶୁନଲେ, ତାର ମାନେ ଯାହା ତମେ କହିଲ ଶୁନଲେ, ଯାହା କରବାର୍ ଲାଗି କହିଲ ସେଟା କଲେ, କିନ୍ତୁ ତମେ ଯେତେ କଲା ପରେ ବି ତାଙ୍କେ ବୁଝି ନାଇଁ ପାରିଲ କହୁଛନ୍। ଆରୁ ସେ କାଣା ଭାବୁଛନ୍ ଜାଣିଲ କି ନି, ପୁରୁଣା କଥାକେ ନି କରେ କା ଏବେ ବି ତାଙ୍କର ଦିମାଗରେ ଅଛେ। ସେ ଭାବୁଛନ୍ ତମର ନିକେ ଆସବାର୍ ଲାଗି, କିନ୍ତୁ ନିକେ ମେ ବି ଇ ଜାଗାରେ ଦେଖମା ଇ ପର୍ସନଟା କିଏ ଦେଖମା, ଇ ଜାଗା ତମେ ନା ଆର୍ କାର ଲାଗି ସେ ନେକ୍ସଟ ଯିବାର୍ ଲାଗି ରିଲେସନକେ ଚାହୁଁଛନ୍ ଦେଖମା। ଶିବ ୟୁନିଭର୍ସ ଗାଇଡ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମର ଦୁଇ ଲୋକର ଭିତରେ ତମକେ ଭଲ ପାଏସନ୍, ଇଟା ହଉଛ ତମେ, ଇଟା ହଉଛନ୍ ଗୋଟେ ଅଦର ପର୍ସନ ଯିଏକି ତମର ଦୁଇ ଲୋକର ଭିତରେ ତମେ ତ ତାଙ୍କେ ବହୁତ ଡିପଲି ଭଲ ପାଏସ, କିନ୍ତୁ ଯାର୍ ଲାଗି ଯାଇଛନ୍ ସେ ଗୋଟେ ପଇସା ବାଲା ହେଇଥିବା ସିଓର। ମେ ବି ଗୋଟେ ମେଲ୍ ପର୍ସନ ହେଲେ ବି ତାଙ୍କର ପାଖେ ବହୁତ ତାମାନେ ମନି, ଆଉ ଗୋଟେ ଫିମେଲ ପର୍ସନ ହେଲେ ବି ଇ ଜାଗାରେ ଫିମେଲ ତ ଦେଖଉଛେ ଏନର୍ଜି, କିନ୍ତୁ ତାଙ୍କର ପାଖେ ତାର ମାନେ ପଇସାର ଅଭାବ ନେନା ଏନ୍ତା ଦେଖଉଛନ୍। ତାର ଅର୍ଥ ସେ ଇ ଜାଗାରେ ବୋଲୁଛନ୍ ଯେ ମୁଇଁ ତମକେ ଭଲ ପାଏସି, କିନ୍ତୁ ବର୍ତ୍ତମାନ ମୁଇଁ ଇ ଜାଗାରେ ବାନ୍ଧି ହେଇଯାଇଛେଁ, ବନ୍ଧା ପଡ଼ିଛେଁ, ତାମାନେ ମୁକୁଳି ନାଇଁ ପାରବାର୍ ବୋଲୁଛନ୍ ଇ ଜାଗାରେ ସେ। ଆର୍ ଇ ଜାଗାରେ ମେ ବି ତାଙ୍କର ନିଜର ପାର୍ଟନର ବେଲେ ୱାଇଫ ଏ, ଯେନ୍ଟା କି ସେ ମେ ବି ତମର ସାଙ୍ଗେ ପଛେ ରିଲେସନରେ ଆସିଛନ୍, ମେ ବି ତାଙ୍କର ସାଙ୍ଗେ ଆଗ ରିଲେସନ ଥିଲା ତାଙ୍କର। ଏଇଟା ମ୍ୟାରେଡ ମାନଙ୍କର ଲାଗି, ଅନମ୍ୟାରେଡ ମାନଙ୍କର ଲାଗି ନେଇ, ସେ ନିଜର ଦେହିକେ ନେଇ ନେବ ହେନ୍ତା କିଛି ଏ। ତାର ମାନେ ତମେ ତାଙ୍କର ଲାଇଫରେ ଆସବାର ପୂର୍ବରୁ ସେ କିଏ ଗୋଟେ ପର୍ସନଟେ ଥିଲା, ହେଲା, ଯିଏକି ତାଙ୍କେ ଏବେ କଣ୍ଟ୍ରୋଲ ଏନର୍ଜିରେ ଅଛନ୍। ତାର ମାନେ ସେ ତାଙ୍କର ଲାଗି ଭାବୁଛନ୍ ବର୍ତ୍ତମାନ, ଯେହେତୁ ତାଙ୍କର ସାଙ୍ଗେ ତାଙ୍କର ଅଲରେଡି ମ୍ୟାରିଡ୍ ପର୍ସନ ଏ, ସେଥିର୍ଲାଗି ବୋଲିକରି ତମେ ତାଙ୍କର ଲାଇଫରେ ପଛେ ଆସିଛ। କିନ୍ତୁ ବର୍ତ୍ତମାନ ତମକେ ଭଲ ପାଇଲେ ବି ତାଙ୍କର ପାଖେ ଗୋଟେ ବାନ୍ଧି ହେଇକରି ଅଛନ୍। ସେ ଗୋଟେ କିଛି ଗୋଟେ ଏମିତି କାମ କରିଛନ୍, ଯେନ୍ଥି ଲାଗି କି ସେ ଜାଗାରେ ନେଇକେ ବ୍ଲେମ୍ ହଉଛନ୍, ତାଙ୍କର ପାର୍ଟନର ତାଙ୍କେ ବ୍ଲେମ୍ କରୁଛନ୍, ଯେନ୍ଥି ଲାଗି କି ସେ ତମର ନିକେ ଆସବାର୍ ଲାଗି ଚାହିଁଲେ ବି ଆସି ନାଇଁ ପାରବାର୍ ଇ ଜାଗାରେ। ଆଉ ଦେଖମା, ତମକେ ଯେତେ ଭଲ ପାଇବାରଟା ଦେଇଛନ୍, ସେ ଜିନିଷକେ ସୋର କରୁଛନ୍। ତମେ ଯେତେ ଭଲ ପାଇବାରଟା ଦେଇଛ, ସେ ଜିନିଷକେ ସୋର କରୁଛନ୍। ମାତ୍ର କାଁ କରବ, ଏମିତି ଗୋଟେ ସିଚୁଏସନ ହେଇଯାଇଛେ ଯେ ସେ ସେ ଜାଗାରୁ ମୁକୁଳି କରି ଆସି ନାଇଁ ପାରବାର୍। ଦେଖମା ନେକ୍ସଟ ଆକ୍ସନ କାଣା ଏ ତାକର। ଏବେ ବି ତାର ମାନେ ସେ ନିଜେ ଡିସାଇଡ ନାଇଁ କରିପାରବାର ଯେ ମୁଁ କାଣା କରବି, ଯେହେତୁ ଦୁଇଟା ପର୍ସନ ଅଲରେଡି ଲାଇଫରେ ଅଛନ୍, କିନ୍ତୁ ତମର ସାଙ୍ଗେ ରିଲେସନ ରଖବାର ଲାଗି ଚାହୁଁଛନ୍, ହେଲା, କଣ୍ଟିନ୍ୟୁ କରବାର ଲାଗି ଚାହୁଁଛନ୍। ଭଲେ ତମେ ତମର ସାଙ୍ଗେ ଦୂରେ ରହୁନ୍, ପାଖେ ରହୁନ୍, କିନ୍ତୁ ତମକେ ବହୁତ ମନେ କରସନ୍। ଆଉ ସେ ନିଜେ କହୁଛନ୍ ଇ ଜାଗାରେ ଯେ ମୁଇଁ ତମର ସାଙ୍ଗେ ରିଲେସନ ରଖବି, କିନ୍ତୁ ତମେ ବିନା ସର୍ତ୍ତରେ ଯଦି କୌଣସି କଥା ନେଇ କହିବ ମତେ, ସବୁ କଥାରେ ଯେନ୍ ଆକଟ କରୁଛ, ଆକଟ ନେଇ କରବ, ପ୍ରତିବନ୍ଧ ନେଇ ଲଗାବ ଯେ ଇଟା କର, ଇଟା ନେଇ କର, ଏତିକି ଦିନ ମୋର ପାଖେ ରହ, ଏତିକି ଦିନ ତାର ପାଖେ ରହ, ଇ ସବୁ ଯଦି ନେଇ କହିବ, ମୋର ଇଚ୍ଛାରେ ମୁଇଁ ଯଦି ଯିବି ଆସିବି ବେଲେ ତମର ସାଙ୍ଗେ ମୁଇଁ ରହିବାର ଲାଗି ରେଡି ଅଛେ ବୋଲଛନ୍। ଦେଖ, ସିକ୍ସ ଅଫ କପ୍ସ ବେଲେ ତମର ସାଙ୍ଗେ ନେଇ ତାର ମାନେ ତାଙ୍କର ଗୋଟେ ବଣ୍ଡିଙ୍ଗ ଅଛି, ବହୁତ ବଢିଆ ବଣ୍ଡିଙ୍ଗ ଅଛି, ଯେନ୍ଟା କି ସେ ଭୁଲି ନାଇଁ ପାରବାର ତମକେ। ବେଲେ ଏଇ ଜାଗାରେ ତମର ଦୁଇ ଲୋକର ଏଜ୍ ଗ୍ୟାପ୍ ବି ହେଇଥିବା ମୁଇଁ କହୁଛେଁ। ଆଉ ଯେନ୍ଟା କି ତମେ ତାଙ୍କେ ତାର ମାନେ ତମକେ ସେ ତାର ମାନେ ଭୁଲି ନାଇଁ ପାରବାର ଏଇ ଜାଗାରେ। ଭଲେ ତମେ ଦୂରେ ଦୂରେ ଅଛ, ଏଇ ଜାଗାରେ ତମକେ କାର୍ଡ କହୁଛି ଯେ ତମେ ଦୁଇ ଜଣ ତାର ମାନେ କିଛି ବି ଲାଗି ବୋଲିକରି, କିଛି କଥା ଲାଗି ବୋଲିକରି ଦୂରେ ଦୂରେ ଅଛ, କିନ୍ତୁ ଏବେ ବି ସେ ତମକେ ତମର ସାଙ୍ଗେ ଭେଟବାର ଲାଗି ଚାହୁଁଛନ୍। ତମର ତାମାନେ ବହୁତ ସମୟ ଯେତେବେଳେ ଏକଲା ରହିସନ୍, ସେତ୍କି ବେଲେ ତମକେ ଏକା ମ୍ୟାନିଫେଷ୍ଟ କରୁଛନ୍, ତମକେ ଏକା ତାର ମାନେ ସେ ସୋର କରୁଛନ୍ ବୋଲଛନ୍ ଏଇ ଜାଗାରେ। ଦେଖମା ତମର ସାଙ୍ଗେ କେତେ ରିଜୋନେଟ୍ ହଉଛି ଯେ କମେଣ୍ଟରେ ବତାବ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ। ମୁଇଁ ତ କହିବି ବହୁତ ଜଲ୍ଦି ତମର ପାର୍ଟନର ତମର ନିକେ ଆସୁନ୍। ବାବା ମହାଦେବ ବାବାକେ ମୁଇଁ ବି ପ୍ରାର୍ଥନା କରୁଛେଁ ଯେ ତମର ପାର୍ଟନର ତମର ନିକେ ବହୁତ ଜଲ୍ଦି ଫେରି ଆସୁନ୍ ଆଉ ତମର ଲାଇଫରେ ଯେନ୍ ଖୁସି ତମେ ଚାହୁଁଛ, ସେ ଖୁସିର ମୁମେଣ୍ଟକେ ବଞ୍ଚ, ଜିଅ। Thank you so much. Love you all.